ଦର୍ଶକ ବନ୍ଧୁ, ଆମେ ଦୁଇଟି ଘଟଣା ଉପରେ ଆଲୋଚନା କରୁଛୁ। ଖାକି ପିନ୍ଧି ରାକ୍ଷସ ପାଲଟୁଛି ପୋଲିସ। ମୁଁ ଏଇଥିପାଇଁ କହୁଛି, ସୂର୍ଯ୍ୟମଣି ସାର୍ଙ୍କ ପ୍ରତିକ୍ରିୟା ଯଦି ଶୁଣିବେ ଯେ ପୋଲିସର ଅଧିକାର ନାହିଁ କାହାକୁ ବାଡ଼େଇବା ପାଇଁ, ପୋଲିସର ଅଧିକାର ନାହିଁ ହାଜତରେ କାହାକୁ ଟର୍ଚର କରିବା ପାଇଁ, ପୋଲିସର ଅଧିକାର ନାହିଁ କାହାକୁ ଏଭଳି ବାଡ଼େଇ ବାଡ଼େଇ ରକ୍ତାକ୍ତ କରିବ। ଏ ଘଟଣା କିନ୍ତୁ ଦିନକୁ ଦିନ ଗଡ଼ୁଛି ଏବଂ ଆହୁରି ଅନେକ କଥା ଆସିଲା ଯେ ଯେଉଁଠି 700 ଥାନା ଅଛି, ସେଠି ପାଖାପାଖି 2200 ଯେଉଁ ଇନ୍ସପେକ୍ଟର ତାର ଅଭାବ ଅଛି, ଯାହାଦ୍ୱାରା ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି। ଦର୍ଶକ ବନ୍ଧୁ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବନି, ଯାହା ସୂର୍ଯ୍ୟମଣି ବାବୁଙ୍କ ପ୍ରତିକ୍ରିୟା। ମୋ ସହିତ କମଳାକାନ୍ତ ପାଲ ଯୋଡ଼ି ହେଇଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ମୋ ସହଯୋଗୀ କମଳାକାନ୍ତ ଅଛନ୍ତି। କମଳାକାନ୍ତ, ପୁରା ଆପଣ ଦେଖୁଥିଲେ, ଆମେ ଦୁଇଟି ଘଟଣା ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଗଞ୍ଜାମ ପୋଲିସର କିଭଳି ବର୍ବରତା, ଦୁଇଟି ଥାନାର ଘଟଣା ଟିକେ ସ୍ପଷ୍ଟ କରନ୍ତୁ। ଏସବୁ ପରେ ବି କାହିଁକି ପୋଲିସ ଏଭଳି ଘଟଣା ଘଟାଉଛି? ପୋଲିସ ପାଖରେ ଆଇନ ଅନେକ ଅଛି, ଅନେକ କଥା ପୋଲିସ ଜାଣିଛି ଏବଂ ସବୁ ଜାଣିସାରିଲା ପରେ ବି ପୋଲିସର ଏ ବର୍ବରତା ପାଇଁ ନିଜେ ପୋଲିସ ଅଧିକାରୀ ଏବଂ ହୋମ୍ ଡିପାର୍ଟମେଣ୍ଟ ଏବଂ ସରକାର ସମସ୍ତେ ବଦନାମ ହେଉଛନ୍ତି।
ଦେଖନ୍ତୁ ଶାରଦା, ଆମେ ପର୍ଟିକୁଲାର ଦେଖିବାକୁ ଗଲେ ବ୍ରହ୍ମପୁର କେସ୍କୁ ଆମେ ନେଉଛେ। ବ୍ରହ୍ମପୁର ବିଗତ ପ୍ରାୟ ଗୋଟିଏ ସପ୍ତାହ ଭିତରେ ଯେଉଁ ଇନସିଡେଣ୍ଟ ଘଟି, ଇନସିଡେଣ୍ଟ ତ ଆମେ ଏହା କହିପାରିବାନି, ଜଘନ୍ୟ ଅପରାଧ କହିବା, ଯେଉଁଟାକି ପୋଲିସକୁ ଚ୍ୟାଲେଞ୍ଜ କରୁଛେ। ବ୍ରହ୍ମପୁରର ଅପରାଧ ଇଏ ଆଜିକାର ନୁହେଁ। ବ୍ରହ୍ମପୁର ଅପରାଧ ମୁଁ ମୋ ପିରିୟଡ଼ କଥା କହୁଛି, 20-22 ବର୍ଷର ସାମ୍ବାଦିକତା ଭିତରେ ଇଏ 20-22 ବର୍ଷ ହେଲା ମୁଁ ଶୁଣି ଆସୁଛି। 20-22 ବର୍ଷର ଯେଉଁ ଜଘନ୍ୟ ଅପରାଧ ଘଟଣା ପ୍ରାୟତଃ ଆମ ଓଡ଼ିଶା ଭିତରେ କହିଥିଲେ ଗୋଟେ କ୍ରାଇମ୍ ସିଟି କୁହାହେଉଥିଲା, ବ୍ରହ୍ମପୁରକୁ କ୍ରାଇମ୍ ସିଟି କୁହାହେଉଥିଲା ଯେ କୌଣସି ଗୋଟେ ଦିନରେ ଆପଣ ଦେଖିବେ ଗୋଟେ ଘଟଣା ଘଟିଗଲା, ଠିକ୍ ସନ୍ଧ୍ୟାବେଳକୁ ଦେଖିବେ ମଧ୍ୟ ଆଉ ଗୋଟେ କିଛି ଘଟଣା ଘଟିଗଲା। ଆଉ ରାତି ତ ସେଠି ବ୍ରହ୍ମପୁରରେ ରାତି ପାଉନଥିଲା, ଅପରାଧୀଙ୍କ ପାଇଁ ରାତି ପାଉନଥିଲା, ରାତି ହେଇଯାଉଥିଲା ତାଙ୍କ ଦିନ। କୌଣସି ଦିନ ଯେକୌଣସି ବେଳେ ଦେଖିବେ ପେପର ଉଲ୍ଟେଇଲା କ୍ଷଣି ସାଙ୍ଗେ ସାଙ୍ଗେ ଗୋଟେ ବ୍ରହ୍ମପୁର କେସ୍ ବାହାରୁଥିଲା। କିନ୍ତୁ ଗୋଟେ ସମୟ ଆସିଥିଲା, ପୋଲିସର କାର୍ଯ୍ୟକଳାପ ଟିକେ ବୃଦ୍ଧି ପାଇଥିଲା, ତା ଫଳରେ କ୍ରାଇମଟା କମି ଯାଇଥିଲା। କିନ୍ତୁ ଏଇ କିଛି ବର୍ଷ ହେଲା, 8-10 ବର୍ଷ ହେଲା ପୁଣି ବଢ଼ି ଚାଲିଛି। ଯେଉଁ ବଢ଼ି ଚାଲିଛି, ଏ ବିଗତ ଯେଉଁ ଆମେ ଦେଖୁଛେ, ଯେଉଁ ଟପିକ୍ ଆମେ ନେଇଛେ, ଗୋଟା ହେଉଛି ବେଲଗାଁ ଆଉ ଗୋଟା ଜରଡ଼ା।
ଜରୁଆ।
ଏଇ ଯେଉଁ ଦୁଇଟି ଥାନାରେ ସମାନ ଘଟଣା। ସମାନ ଘଟଣା କ'ଣ? ସାଧାରଣ ଲୋକଟେ, ସେ ଅଭିଯୁକ୍ତ ହେଇପାରେ, ମୁଦଲା ହେଇପାରେ, କିନ୍ତୁ କଥା ହେଉଛି ପୋଲିସ କ'ଣ କରିଛି? ପୋଲିସର କାମ ତାକୁ ଆକ୍ୟୁଜ ହିସାବରେ ଗ୍ରହଣ କରିବ, କେସ୍ଟି କରିଛି, କେସ୍ ବି ହେବ, ତାକୁ ଆକ୍ୟୁଟାଲ କରିକିରି ଜେଲ୍ ପଠେଇବ। ଜେଲ୍ ପଠେଇବ କେମିତି? ସେ ପୁଣି ଜୁଡ଼ିସିଆଲ ଏରିଆ, କୋର୍ଟ ଅନୁମତି ଦେଲେ ସେ ଜେଲ୍ ଯିବ, ନହେଲେ ତାକୁ ବେଲ୍ ମିଳିଯିବ। ଏଇ ଯେଉଁ ବେଲ୍ ମିଳିଯିବା କଥା ମୁଁ ଆଜି କହୁଛି ଯେ ଅପରାଧୀଟି ସାହସ କେମିତି ପାଏ? ପୋଲିସର ସବୁଥିରେ ରହିଛି ଭୂମିକା। କ'ଣ ଭୂମିକା ରହିଛି? କୌଣସି ଗୋଟେ ଅପରାଧୀକି ଧରିଲା ପରେ ତାର ପ୍ରକୃତ ତଥ୍ୟ ଖୋଜିଲା ପରେ ସିଏ ଯଦି ଠିକ୍ ଦଫା ଲଗେଇବନି, ତାହେଲେ ପୋଲିସ ସେଇଠୁ ହିଁ ତାକୁ ବେଲ୍ ଦେଇଦିଏ। ଏମିତି ଗୋଟେ ସମୟ ଥାଏ, ପୋଲିସ ସେଇଠି ହିଁ ତାକୁ ବେଲ୍ ଦେଇଦିଏ। କିନ୍ତୁ ବେଲ୍ ମିଳେନି ଯେତେବେଳେ କୋର୍ଟରେ ସେ ଦଫାଟା ସେମିତି ହେଇଥିବ। କିନ୍ତୁ କଥା ହୁଏ କ'ଣ, ଜଜମେଣ୍ଟ ଆସିଲା ବେଳକୁ ସେ ବେଲ୍ରେ ଆମେ ପୋଲିସର କ'ଣ ସଫିସିଏଣ୍ଟ ସାକ୍ଷୀ ମିଳିଲାନି, ସାକ୍ଷୀ ପ୍ରମାଣ ଦେଇପାରିଲାନି, ସେ ଅପରାଧୀଟା ଖସିଯିବ। ଏମିତି ଘଟଣା ଖାଲି ବ୍ରହ୍ମପୁର ନୁହେଁ, ପ୍ରାୟ ଆମ ଓଡ଼ିଶାରେ, ପ୍ରାୟ ଦେଶର ତ ହେଇଥାଇପାରେ, ଆମେ ଓଡ଼ିଶା କଥା କହୁଛେ। ଓଡ଼ିଶାର ପ୍ରତ୍ୟେକ ଥାନାରେ ଅଭିଜ୍ଞ ଅଧିକାରୀଙ୍କର ଅଭାବ ରହୁଛି। ଆମେ ଶୁଣୁଥିଲେ ଜଣେ ବଡ଼ ମାନେ ଅବସରପ୍ରାପ୍ତ ଯିଏ ଥିଲେ, ସାର୍ ଥିଲେ, ସେ କହିଲେ 2200 ପଦବୀ ପାଖାପାଖି ଏସ୍ଆଇର ଅଭାବ ରହୁଛି। ଏସ୍ଆଇଙ୍କର ଅଭାବଟା ଇଏ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରୁନି, ଅଭାବଟା ରହୁଛି ଯେ ଗୋଟେ ଲ ଆଣ୍ଡ ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ। କିନ୍ତୁ 2200 ଏସ୍ଆଇ ବଦଳରେ ଅନ୍ୟମାନେ ତ ଅଛନ୍ତି ନା? ତେଣୁ ଯଦି ସେମାନେ ଅଛନ୍ତି, ସେମାନଙ୍କର କ'ଣ କରୁଛନ୍ତି? ସେମାନେ କ'ଣ କରୁଛନ୍ତି? ଏ ଯେଉଁ ଘଟଣା ଘଟିଲା, ଗୋଟେ ଗୃହରକ୍ଷୀଟେ, ଗୋଟେ ହୋମଗାର୍ଡର ପରିସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ହୋମଗାର୍ଡର ପରିସ୍ଥିତି ଯାହା ହେଉଛି, ତାଙ୍କର ଯାହା ପାରିଶ୍ରମିକ ହେଉଛି, ସିଏ କିନ୍ତୁ ଘରକୁ ଯାଇ ତାକୁ ବାଡ଼େଇବା, ସିଏ ଆରେଷ୍ଟ ହେବା, ଇଏ କ'ଣ ଛୋଟିଆ ଘଟଣା କି ଆପଣ ଭାବୁଛନ୍ତି?
ଏ କଥାରେ ସିଧାସଳଖ ମନା କଲେ ଯେ ଯେଉଁ ପୋଲିସ ଅଧିକାରୀ, ପୂର୍ବତନ ଅଧିକାରୀ ଥିଲେ, ସେ କହିଲେ ଯେ ହୋମଗାର୍ଡକୁ ପୋଲିସର କୌଣସି ପଦବୀ ଆମେ ନୁହଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ସିଏ ପୋଲିସ ନୁହଁ। କିନ୍ତୁ ସିଏ ମାଟିଆ ପୋଷାକ ପିନ୍ଧୁଛି, ସେ ଯେତେବେଳେ ହୋମଗାର୍ଡ ତଥ୍ୟ ନେଇ ପୋଲିସ ଅଧିକାରୀଙ୍କୁ ଦେଉଛି, ପୋଲିସ ତାଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି। ସେ କହିବା କଥା ସାଧାରଣ ଜନତା ଯେମିତି, ହୋମଗାର୍ଡ ମଧ୍ୟ ସେମିତି। କିନ୍ତୁ ହୋମଗାର୍ଡ ପୋଷ୍ଟକୁ ତ ସରକାର ବାହାର କରୁଛନ୍ତି ନା, ତା ପାଇଁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ରାଜରାସ୍ତାରେ ଠିଆ ହେଉଛନ୍ତି ଚାକିରି ପାଇବା ପାଇଁ। କିନ୍ତୁ ହୋମଗାର୍ଡ ଯେତେବେଳେ ଭୁଲ କରୁଛି, ପୋଲିସ ଅଧିକାରୀ ତାଙ୍କୁ କହୁଛନ୍ତି ଯେ ସିଏ ସାଧାରଣ ଲୋକ, ତାଙ୍କଠେଇ କିଛି ମତଲବ ନାହିଁ।
ସେ ଯେଉଁ ଭୁଲ କରିଛନ୍ତି ତା ପାଇଁ ଦଣ୍ଡ ପାଉଛନ୍ତି। କମଳାକାନ୍ତ।
ନିଶ୍ଚିତ, ନିଶ୍ଚିତ। ଆପଣ ଶାରଦାବାବୁ ଗୋଟେ କଥା ଦେଖନ୍ତୁ, ଆମେ ଏବେ ଏଇ ଜିନିଷଟା ଦେଖୁଛେ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସିଷ୍ଟମ, ସରକାରୀ ସଂସ୍ଥା। ସରକାରୀ ସଂସ୍ଥାରେ ଯଦି ଆମକୁ ଏଇଭଳି ସିଚୁଏସନ୍ କୁହାଯାଏ ବା ଏଇଭଳି କଥା କୁହାଯାଏ, ଆଠୁ ଆଉ ମାନେ ଅପଦାର୍ଥ ସରକାର ବା ଅପଦାର୍ଥ ସରକାରୀ ଅଧିକାରୀ
ଠିକ୍ ଅଛି, ଆପଣ ଟିକେ ଥାନ୍ତୁ ମୋ ସହିତ। ରାଧାଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ଲାଇଭ୍ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ମୋ ସହିତ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ, କାହିଁକିନା ଗଞ୍ଜାମର ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଦୁଇ ଦୁଇଟି ଥାନାର ଚିତ୍ର ଟିଭି ସ୍କ୍ରିନ୍ରେ ରଖିଛୁ। ତା ପୂର୍ବରୁ ଆମେ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ପୂର୍ବତନ ପୋଲିସ ଅଧିକାରୀଙ୍କର। ବର୍ତ୍ତମାନ ହୁଏତ କୌଣସି ଚାକିରି କରୁଥିବା ଅଧିକାରୀ ଏ ବିଷୟରେ କହିପାରିବେ ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ସ୍ପଷ୍ଟ ଭାବରେ ସୂର୍ଯ୍ୟମଣି ବାବୁ ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣା ଦୁଇଟି ହେଲେ ମଧ୍ୟ ପୋଲିସର ଏଭଳି ବର୍ବରତାକୁ ସେ ନାପସନ୍ଦ କରିଛନ୍ତି ଏବଂ ସେ କହିଛନ୍ତି ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଉପରସ୍ଥ ଅଧିକାରୀଙ୍କ ପାଖରେ ଯଦି ନ ପହଞ୍ଚିବେ ତାହେଲେ ହୁଏତ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ରାଧାଶ୍ୟାମ ଆଚାର୍ଯ୍ୟଙ୍କୁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରୁଛି ଯୋଡ଼ିବା ପାଇଁ, କିନ୍ତୁ ଏ ପ୍ରତିକ୍ରିୟା ଆପଣ କ'ଣ ରଖିବେ କମଳାକାନ୍ତ ବାବୁ ଏ ବିଷୟରେ?
ହଁ, ଆମେ କଥା ହେଉଥିଲେ, କଥା ହେଉଛି କ'ଣ କି ଅପରାଧ ଘଟେଇବା ଗୋଟେ ଛୋଟିଆ କଥା ନୁହେଁ। ସହଜରେ ଗୋଟେ ସାଧାରଣ ଗୋଟେ ଚେତନା ଶକ୍ତିରେ ସେ କେବେ କରିବନି, ସେ ପୋଲିସ ହଉ ବା ସାଧାରଣ ଲୋକଟିଏ। କିନ୍ତୁ ଆମେ ପୋଲିସ ବ୍ୟବସ୍ଥାକୁ ଯେତେବେଳେ ଆଜି ଟପିକ୍ ନେଇଛେ, ପୋଲିସ କାହିଁକି ଏତେ ଅତ୍ୟାଚାରିତ ନ ହୋଇକିରି ଅତ୍ୟାଚାର କରୁଛି?